ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋ ଲାଇଫଷ୍ଟାଇଲକୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ଆଜିର ଭିଡ଼ିଓରେ ମୋର ନୂଆ ଥିବେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ, ଏବେ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ମୋର ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ମୁଁ ଆଜି ମୋର ଶୋଇକି ଉଠିବା ପରେ ମୁଁ କେମିତି ମୋର ଆଜି ଦିନର ରୁଟିନ୍ କେମିତି କ'ଣ କଲି, ମୁଁ ଆଜି ଏ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ଏବେ ସକାଳୁ ସକାଳୁ ସୂର୍ଯ୍ୟଙ୍କ କିରଣ ପୁରା ପଡ଼ିଗଲାଣି, ସୂର୍ଯ୍ୟ ଏବେ ଉଇଁଲେଣି। ଦେଖନ୍ତୁ, ଚାରିଆଡ଼େ ଭିଉ କେତେ ସୁନ୍ଦର ଦେଖାଯାଉଛି। ଶୀତ ଦିନରେ ଶୀତ ସକାଳ ବଢ଼ିଆ ମଜା ଲାଗେ ବହୁତ। ମାନେ ଦେଖନ୍ତୁ, ପ୍ରବଳ ଶୀତ ପଡ଼ିଛି। ଆପଣମାନଙ୍କୁ ଦେଖାଯାଉଥିବ କି ମୁଁ ତ ଜାଣିପାରୁନି। ଦେଖନ୍ତୁ, ଖରା ଏବେ ସୂର୍ଯ୍ୟ ଦେବତାଙ୍କର ଆଗମନ ହେଇଗଲାଣି ଏବଂ ସକାଳୁ ସକାଳୁ ମୁଁ ଆଜି ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ସକାଳୁ ସକାଳୁ ଆମର ପାରା କାଉ ସମସ୍ତେ ଆସିଗଲେଣି ଆମ ଛାତକୁ। ମୁଁ ଏବେ ଉଠିବା ପରେ, ଶୋଇକି ଉଠିବା ପରେ ମୁଁ ସବୁବେଳେ ଆଗ ଫାଷ୍ଟ ଦେଖନ୍ତୁ, ଆଗ ଛାତ ଉପରକୁ ଯାଏ। ଦେଖନ୍ତୁ, ସୂର୍ଯ୍ୟଙ୍କ କିରଣ କେତେ ବଢ଼ିଆ ସୁନ୍ଦର, ପୁରା ବହୁତ କଲରିଂ ଲାଇଟିଂ ଦେଖାଯାଉଛି ଏବଂ ଗଛପତ୍ର ପୁରା ସୂର୍ଯ୍ୟଙ୍କ କିରଣରେ ପୁରା ସୁନ୍ଦର ଦେଖାଯାଉଛନ୍ତି, ସବୁଜ ପୁରା ଦେଖାଯାଉଛନ୍ତି। ଦେଖନ୍ତୁ, କେତେ ଲାଇଟ୍ ତାଙ୍କର, ମାନେ ଏତେ ସୁନ୍ଦର ଦେଖାଯାଉଛି। ଗଛମାନେ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଆଲୋକ, ସୂର୍ଯ୍ୟଙ୍କର ଆଲୋକରେ ପୁରା ଆଲୋକିତ ଦେଖାଯାଉଛନ୍ତି। ଦେଖନ୍ତୁ, ମୁଁ ଏବେ ଉଠି ସାରିବା ପରେ ମୁଁ ଏବେ କାଉ ଏବଂ ପାରାମାନଙ୍କୁ ସବୁଦିନ ତାଙ୍କର ଖାଦ୍ୟ ତାଙ୍କୁ ଦିଏ। ମୋ ପାଖରେ ଯାହା ବି କିଛି ଥାଉ, ତାଙ୍କମାନଙ୍କ ପାଇଁ ଚାଉଳ କିମ୍ବା ବିସ୍କୁଟ ହଉ, ପାଉରୁଟି ହଉ କିମ୍ବା ପରଟା, ଯାହା ବି ଥାଉ ମୋ ପାଖରେ, ମୁଁ ସବୁବେଳେ ସକାଳୁ ଉଠିଲା ମାନେ କାଉ ପାରାମାନଙ୍କୁ ଖାଇବାକୁ ଦିଏ। ମୁଁ ଏବେ ତାଙ୍କ ପାଖରେ ଖାଦ୍ୟ ଦେଇଦେଇଛି। ସେ ଏବେ ଦେଖନ୍ତୁ ଖାଉଛନ୍ତି ଏବେ।
ଥିବେ ଏବଂ ଖୁସିରେ ବି ରୁହନ୍ତୁ।
ମୁଁ ମୋର ଏଇଟା ସରିବା ପରେ ମୋତେ ଟିକେ ଛାତ ଉପରକୁ ଆସିଲେ ବହୁତ ଫ୍ରେଶ୍ ଲାଗେ। ଟିକେ ଛାତ ଉପରେ ଟିକେ ବୁଲେ, ମାଇଣ୍ଡ ପୁରା ବହୁତ, ଶୋଇକି ଉଠିଲା ପରେ ଆପଣମାନେ ଜାଣିଥିବେ କେତେ ବଢ଼ିଆ ପୁରା ରିଲାକ୍ସ ମାଇଣ୍ଡ ଥିବ। ଏବଂ ଶୀତ ତ ପୁରା ପଡ଼ିଗଲାଣି। ଆପଣମାନଙ୍କ ଆଡ଼େ ଶୀତ ହେଲାଣି କି ନାହିଁ ମୁଁ ତ ଜାଣିନି। ଆପଣମାନେ ସମସ୍ତେ କମେଣ୍ଟ କରି ଜଣାନ୍ତୁ, ଶୀତ ଆପଣମାନଙ୍କ ଆଡ଼େ ହେଲାଣି କି ନାହିଁ। ବହୁତ ଶୀତ ଲାଗୁଛି।
ସମସ୍ତେ ଏବେ
ଦେଖନ୍ତୁ, ଏବେ ପାରା କାଉମାନେ ସବୁ ଖାଦ୍ୟ ଖାଇସାରିଲେଣି। ଏବେ ଆମେ ଏବେ ତାପରେ ଖାଇବାକୁ ଦେଇ ସାରିଲା ପରେ ଏବେ ମୁଁ ଯିବି।
ଆସିଲା ପରେ
ମୁଁ ଶୋଇକି ଉଠିଲା ପରେ ପାରା କାଉମାନଙ୍କୁ ଖାଇବାକୁ ଦିଏ। ତାପରେ ଟିକେ ନାକୁ ଯିବି, ଫୁଲ ଆମର ଗଛରୁ ତୋଳିକି ଆଣିବି। ଫୁଲ ଠାକୁର ପୂଜା ପାଇଁ ଫୁଲ ତୋଳିକି ଆଣିବି। ଫୁଲ ତୋଳିକି ଆଣି ସାରିଲା ପରେ ଏବେ ମୁଁ ଦେଖନ୍ତୁ, ପୁରା ଚାରିଆଡ଼େ ଭିଉ ଦେଖାଉଛି, କେତେ ପୁରା କୁହୁଡ଼ି ପଡ଼ିଛି। ଆପଣମାନଙ୍କୁ ଦେଖିପାରୁଥିବେ, ମୁଁ ଭାବୁଛି, ଆଶା କରୁଛି ଦେଖିପାରୁଥିବେ ଆପଣମାନେ। ବହୁତ କୁହୁଡ଼ି ପଡ଼ିଛି ସକାଳୁ, ବହୁତ ଶୀତ ଶୀତ ବି ଲାଗୁଛି ପୁରା। ଦେଖନ୍ତୁ, ପୁରା ଚାରିଆଡ଼େ ପୁରା କୁହୁଡ଼ି ପଡ଼ିଛି।
ଲାଗୁଛି, ଥଣ୍ଡା ବି ଲାଗୁଛି।
ଆପଣମାନେ କେଉଁ କେଉଁ ଜାଗାରେ କୁହୁଡ଼ି ପଡ଼ିଲାଣି, ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ ମୋତେ ନିଶ୍ଚିନ୍ତ। ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଇ ଦେଉଛି, କେତେ ଶୀତ, କେତେ କୁହୁଡ଼ି ପଡ଼ିଛି, ମାନେ ଦେଖା ବି ଯାଉନି ମୋବାଇଲରେ କ୍ଲିଅର୍ ଭାବରେ ଦେଖନ୍ତୁ, ମାନେ ଭୋରୁ ଭୋରୁ ସବୁବେଳେ ଆମର ଏ ବୟସ୍କ ଲୋକ ଜଣେ ହେବେ, ତାଙ୍କ ଛାତ ଉପରେ ସବୁବେଳେ ସେ ଯୋଗ ପ୍ରାଣାୟାମ କରନ୍ତି। ଯେହେତୁ ବୃଦ୍ଧ ହେଇଗଲେଣି, ସେ ଯୋଗ ପ୍ରାଣାୟାମ ତାଙ୍କ ସବୁଦିନ ସେ ଛାତ ଉପରେ ସଞ୍ଜରେ, ସକାଳରେ, ସବୁଦିନ ସନ୍ଧ୍ୟାରେ କରନ୍ତି ବି, ସକାଳେ ଭୋରୁ ଉଠିକି କରନ୍ତି। ମୁଁ ବି ଏବେ ଯିବି ମୋର, ମୁଁ ଏବେ ଫୁଲ ତୋଳିକି ଆସିଲା ପରେ ଯୋଗ ପ୍ରାଣାୟାମ ଟିକେ କରିବି ରୁମ୍ରେ ମୋର। ଏବେ ଦେଖନ୍ତୁ, ଆମର ଏବେ ସରିଗଲା, କାଉମାନଙ୍କୁ ସମସ୍ତଙ୍କୁ ଖାଦ୍ୟ ଦେବା ସରିଗଲା, ଖାଇସାରିଲେଣି। ଏବେ ଦେଖନ୍ତୁ, ଆମର ସେଠି ସବୁବେଳେ ଏଇ ଛାତରେ ଆମର ଦୁଇଟା କପଲ୍ସ ପାରା ବସନ୍ତି, ବହୁତ ବଢ଼ିଆ ଲାଗେ। ଘୁଟୁରୁ ଘୁଟୁରୁ ସାଉଣ୍ଡରେ ତ ପାରାମାନଙ୍କର ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ଆସନ୍ତୁ ଆମେ ଯିବା ଆମର ଫୁଲ ଗଛରୁ, ଏବେ ଆମର ବାରିରେ ଥିବା ଫୁଲ ଗଛ, ସେଥିରୁ ଆମେ ଫୁଲ ତୋଳି ନେବା। ଦେଖନ୍ତୁ, କେତେ ସୁନ୍ଦର ଲେଖାଯାଉଛି। ଗଛରେ ଫୁଲ ଥିଲେ ବହୁତ ସୁନ୍ଦର ଦେଖାଯାଏ, ଗଛର ଶୋଭା ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଏବେ ମନ୍ଦାର, କନିଅର ଏବଂ ଟଗର ଫୁଲ ଆମେ ତୋଳିବା। ଏବେ ଦେଖନ୍ତୁ, ଗଛରେ ସବୁ ଫୁଲ ରହିଛି। ଦେଖନ୍ତୁ, ଟଗର ଫୁଲ ବି ହେଇଛି। ଶୀତ ଦିନେ ତ ଜାଣିଥିବେ, ଫୁଲ ସେତେ ଫୁଟେନି, କଢ଼ ହେଇକି ରହିଥାଏ, କିନ୍ତୁ ଯାହା ବି ଆମର ଗୋଟେ ଗୋଟେ ସବୁ ଫୁଟିଛି ହେଇଛି। ଆମେ ଏବେ ତାକୁ ତୋଳିକି ନେବା। ମୁଁ ଏବେ ତୋଳିକି ତାକୁ ନେଇଯିବି। ତୋଳି ସାରିଲା ପରେ ଏବେ ଯିବି ଟିକେ ଯୋଗ କରିବି, ପ୍ରାଣାୟାମ କରିବି। ମୁଁ ସବୁଦିନ ଭୋର 5:30ରେ ଉଠେ। ଶୋଇକି ଉଠିଲା ପରେ ମୋର ସକାଳୁ ସକାଳୁ ଯାହା ବି ନିତ୍ୟକର୍ମ, ମୁଁ ଆଜି ଆପଣମାନଙ୍କୁ ଏ ଭ୍ଲଗ୍ରେ ସେୟାର କରିବାକୁ ଚାହୁଁଛି, ଯାହା ବି କିଛି କରେ ମୁଁ। ଦେଖନ୍ତୁ, ସେଠି ମନ୍ଦାର ଫୁଲ ହେଇଛି ସବୁ ଏବେ ତୋଳି ନେବା। ତୋଳି ସାରିବା ପରେ ମୁଁ ଏବେ ଯିବି ଗାଧେଇ ନେବି। ଗାଧେଇ ସାରିବା ପରେ ମୋର ଝୋଟି ମୁରୁଜ ଚଉରାରେ ମୁଁ ଆଙ୍କିବି। ଆଙ୍କି ସାରିଲା ପରେ ଠାକୁର କେମିତି କ'ଣ ପୂଜା କରୁଛି, ଆଗକୁ ଦେଖିବା। ଏବେ ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ସବୁ ଗଛରୁ ଆମେ ଫୁଲ ତୋଳି ନେଇଯିବା। ଫୁଲ ତୋଳି ସାରିଲା ପରେ ମୁଁ ଆଗକୁ କ'ଣ କ'ଣ କରୁଛି ଦେଖିବା ଚାଲନ୍ତୁ। ତ ଏବେ ବର୍ତ୍ତମାନ ମୁଁ ଏବେ ଗାଧେଇ ନେଇ ଆସିଛି, ପୁରା ରେଡ଼ି ହେଇଯାଇଛି ଗାଧେଇ ସାରିକି। ଏବେ ଦେଖନ୍ତୁ, ସବୁ ମୁରୁଜ ମୁଁ ରଖିନେଇଛି। ଏବେ ଆମର ଚଉରା ମୂଳେ ଝୋଟି ପକାଇବା। ଯେହେତୁ କାର୍ତ୍ତିକ ମାସ, ଆମର ତ ଜାଣିଥିବେ ସମସ୍ତେ, ଚଉରା ମୂଳେ ଝୋଟି ଚିତା ଅଙ୍କାଯାଏ ଏବଂ ଚଉରା ଯେହେତୁ ତୁଳସୀ ମାତାଙ୍କୁ କାର୍ତ୍ତିକ ମାସରେ ବହୁତ ପ୍ରାଧାନ୍ୟ ଦିଆଯାଏ। ତୁଳସୀ ମାତାଙ୍କ ପୂଜା କଲେ ସୁଖ ଶାନ୍ତି ଘରକୁ ଆସିଥାଏ। ତୁଳସୀ ମାତା ଏବଂ ନାରାୟଣଙ୍କର ଏହି କାର୍ତ୍ତିକ ମାସ ତାଙ୍କର ବହୁତ ବଡ଼ ଏକୁ ତାଙ୍କୁ ପୂଜା କରାଯାଏ। ଦେଖନ୍ତୁ, ମୁଁ ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଏବଂ ବୃନ୍ଦାବତୀ ଏବଂ ବଗ, ବଗୁଲି, ଗଦା, ଶଙ୍ଖ, ଚକ୍ର, ପଦ୍ମ ଏବଂ ନିଶୁଣି, ଗରୁଡ଼ ସବୁ ଆମେ ଏବେ ଆଙ୍କିବା। ଦେଖନ୍ତୁ, ମୁଁ ଏବେ କେମିତି ଭାବରେ ଆଙ୍କୁଛି। ଏବେ ଦେଖନ୍ତୁ, ମୁଁ ଏବେ ସବୁ ଝୋଟିକି ଏବେ ମୁରୁଜରେ ଆଗ ଫାଷ୍ଟ ଧଳା ମୁରୁଜ ପକାଇକି ତାପରେ କଲର୍ ଦେଇଦେବି। ମୁଁ ପ୍ରତିଦିନ ଗାଧେଇ ସାରିବା ପରେ ଠାକୁର ପୂଜାରେ ଆଗ ଫାଷ୍ଟ ଚିତା ଝୋଟି ପକାଇ ନିଏ। ଦେଖନ୍ତୁ, ମୋର ଏବେ ସବୁଥିରେ ମୁଁ କଲର୍ ଦେଇ ସାରିଲାଣି। ଏବେ ମୁଁ ତୁଳସୀ ଗଛରେ ଗ୍ରୀନ୍ କଲର୍ ତା ଦେହରେ ଏବେ କଲରିଂ ଦେଇ ଦେଉଛି। ମୋର ବଗ ବଗୁଲିଙ୍କୁ ମୁଁ କଲର୍ ଦେଇ ସାରିଲାଣି। ଆପଣମାନେ ତ ସମସ୍ତେ ଜାଣିଥିବେ, ଏଇଟା ତ ସବୁ ମା' ମାନେ, ଭାଉଜମାନେ ସମସ୍ତେ ତାଙ୍କ ଘରେ କାର୍ତ୍ତିକ ମାସରେ ବହୁତ ନୀତି ନିଷ୍ଠାର ସହିତ ପୂଜା କରୁଥିବା ମା ବୃନ୍ଦାବତୀଙ୍କୁ। ବୃନ୍ଦାବତୀ ପୂଜା କଲେ ବହୁତ ମାନେ ସୁଖ ଶାନ୍ତି ବହୁତ ଭରି ହେଇଯାଏ ଘରେ ଏବଂ ଯେତେ ଯାହା ସମସ୍ୟା ଥାଉ ସବୁ ଦୂର ହୁଏ ମାଆଙ୍କର ପୂଜା କଲେ। ଏବେ ଦେଖନ୍ତୁ, ମୁଁ ସବୁ ଆଙ୍କି ନେଇଛି। ଆପଣମାନଙ୍କୁ ମୋର ଆଜିର ଝୋଟି ଚିତା କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଆଜି ମୁଁ ଏବେ ମୋର ବୃନ୍ଦାବତୀଙ୍କୁ କେମିତି ପୂଜା କରୁଛି, ଆସନ୍ତୁ ଦେଖିବା। ମୁଁ ଏବେ ଚଉରାରେ ପାଣି ଦେଇ ଦେଇଛି। ମା ବୃନ୍ଦାବତୀଙ୍କ ନାଁରେ ଚଉରାରେ ପାଣି ଦେଇ ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ନେଇଛି ଏବଂ ଫୁଲରେ ସଜେଇ ନେଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କୁ ଏବଂ ବୃନ୍ଦାବତୀ ମାଙ୍କୁ ବି ଫୁଲରେ ସଜେଇ ନେଇଛି। ତୁଳସୀ ମୂଳରେ ମୁଁ ପାଣି ବି ଦେଇ ସାରିଛି। ଏବେ ଦେଖନ୍ତୁ, ମାଙ୍କୁ ଭଲ ଭାବରେ ସଜେଇ ନେବା। ସଜେଇ ସାରିବା ପରେ ଏବେ ମୁଁ ସୂର୍ଯ୍ୟ ଦେବତାଙ୍କୁ ତୁଳସୀ ଗଛ ମୂଳରେ ପାଣି ଦେଇ ଦେଇଛି ଯେ ସୂର୍ଯ୍ୟ ଦେବତାଙ୍କୁ ପାଣି ଟେକିଲା ବେଳେ କୌଣସି ଜାଗାରେ ବି ହେଲେ ପାଣି ଢାଳିବେନି, କାରଣ ପାଣି ଛିଟକା ଗୋଡ଼ରେ ପଡ଼ିଲେ ବହୁତ ଖରାପ ହୋଇଥାଏ। ତେଣୁ ସେ ତୁଳସୀ ଗଛରେ ସୂର୍ଯ୍ୟ ଦେବତାଙ୍କୁ ପାଣି ଟେକିବେ। ଏବେ ଦେଖନ୍ତୁ, ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କୁ ଏବଂ ତୁଳସୀ ଚଉରାରେ ମୁଁ ଏବେ ଭୋଗ ଲଗେଇ ନେଉଛି। ମୋ ପାଖରେ ଯାହା ବି ଅଛି, ମୁଁ ତାକୁ ଏବେ ଭୋଗ ଲଗେଇ ନେଉଛି। ମୁଁ ମୋ ପାଖରେ ଖଇ ଅଛି, ମୁଁ ଖଇକୁ ଏବେ ଭୋଗ କରି ନେଉଛି। ଭୋଗ କରିସାରିଲା ପରେ ଧୂପ ଦୀପ ନୈବେଦ୍ୟ ଦେଇ ତାଙ୍କର ପୂଜା କରି ନେଉଛି। ମୁଁ ଯେତିକି ଜାଣିଛି, ମୁଁ ସେତିକିରେ ବି ମୁଁ ସବୁଦିନ ମୋର ଏଇଟା ମୁଁ କରେ। ମୋତେ ବହୁତ ଶାନ୍ତି ଲାଗେ। ପୂଜା ପାଠ କଲେ ମୋତେ ବହୁତ ଶାନ୍ତି ଲାଗେ। ଦେଖନ୍ତୁ, ମୋର ଏବେ ମା ବୃନ୍ଦାବତୀଙ୍କୁ ଏବେ ମୁଁ ପୂଜା କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ ଆଜିର ମୋର ଚିତା କେତେ ଭଲ ଲାଗୁଛି। ଏବେ ଆସନ୍ତୁ, ଆମର ଘର ଠାକୁରଙ୍କୁ ମୁଁ ପୂଜା କରିବି। ଏବେ ତାଙ୍କୁ ଭଲ ଭାବରେ ମୁଁ ସବୁଦିନ ଏମିତି କରେ। ପ୍ରତିଦିନ ମୋର ଠାକୁର ପୂଜା ଘରେ ମୁଁ ଏବେ ଫାଷ୍ଟ ଗଙ୍ଗା ଜଳ ଗୋଟେ ଜଳ ଢାଳରେ ନେଇକି, ଶୁଦ୍ଧ ପାଣି ନେଇକି, ସେଥିରେ ଗଙ୍ଗା ଜଳ, ଅଗରୁ, ଚନ୍ଦନ ସବୁ ପକାଇକି ତାକୁ ସମର୍ପଣ କରିକି, ଆଚମନ କରିକି ତାକୁ ମୁଁ ଏବେ ସବୁ ଫଟୋରେ ଗୋଟେ ସାଲୁକନା ସାହାଯ୍ୟରେ ପୋଛି ନିଏ। ଯେହେତୁ ଫଟୋ ଆପଣ ତ ଗାଧେଇ ତାକୁ ପାରିବେନି, ଫଟୋ ଯେହେତୁ ନଷ୍ଟ ହେଇଯିବ। ମୁଁ ପୋଛି ନିଏ ସବୁ ଠାକୁରଙ୍କୁ ଏବଂ ଚନ୍ଦନ ସିନ୍ଦୁର ସବୁ ଠାକୁରଙ୍କୁ ଲଗେଇ ନିଏ। ଯେଉଁ ଯେଉଁ ଠାକୁର ଚନ୍ଦନ ଲଗେଇବେ, ଯେଉଁ ଯେଉଁ ଠାକୁର ସିନ୍ଦୁର ଲଗେଇବେ, ମା ମଙ୍ଗଳା ତ ସିନ୍ଦୁର ଲଗେଇବେ। ତାଙ୍କୁ ଏବେ ମୁଁ ଦେଖନ୍ତୁ, ଏବେ ଚନ୍ଦନ ସବୁ ଠାକୁରଙ୍କୁ ଲଗେଇ ନେଇଛି। ସିନ୍ଦୁର ତ ମଙ୍ଗଳା ଲଗେଇବେ ଏବଂ ଆମର ଗଣେଶ ଠାକୁର ଲଗେଇବେ ଏବଂ ଗୋପାଳ କୃଷ୍ଣ ଲଗେଇବେ ଏବଂ ଲକ୍ଷ୍ମୀ ଏବଂ ସୁଭଦ୍ରା ଲଗେଇବେ। ଏହି ଠାକୁର ସିନ୍ଦୁର ଲଗେଇବେ। ଦେଖନ୍ତୁ, ମୁଁ ଏବେ ସବୁ ଠାକୁରଙ୍କୁ ମୁଁ ଏବେ ସିନ୍ଦୁର ଚନ୍ଦନ ଲଗେଇ ନେଉଛି। ଚନ୍ଦନ ଲଗେଇ ସାରିଲା ପରେ ଏବେ ତାପରେ ଆମେ ସିନ୍ଦୁରକୁ ଆମେ ଏବେ ଲଗେଇବା। ଦେଖନ୍ତୁ, ମୁଁ ଏବେ ସିନ୍ଦୁର ସବୁ ଠାକୁରଙ୍କୁ ଲଗେଇ ନେଲି।
ଆପଣମାନେ ନିହାତି ମୋତେ କମେଣ୍ଟ କରି କହନ୍ତୁ, ମୋର ଆଜିର ଠାକୁର ପୂଜା ଆପଣମାନଙ୍କୁ କେମିତି ଲାଗିଲା। ସମସ୍ତେ ତ ପୂଜା କରୁଥିବେ। ମୁଁ ଯେତିକି ଜାଣିଛି, ମୁଁ ସେତିକି ମୁଁ ଠାକୁରଙ୍କୁ ପୂଜା କରିବା ପାଇଁ ପୂଜା କରିବାକୁ ଚାହିଁଛି, ମୋତେ ଯେତିକି ଯାହା ଆସୁଛି। ଏବେ ଦେଖନ୍ତୁ, ଆମେ ଏବେ ଗୋଟେ ଢାଳରେ ଯେଉଁ ପାଣି ରଖିବା, ସେଥିରେ ବି ମୁଁ ଚନ୍ଦନ ସିନ୍ଦୁରକୁ ଲଗେଇ ନେଉଛି। ମୁଁ ସବୁବେଳେ ଗୋଟେ ଢାଳରେ ପାଣି ରଖେ, ଯେହେତୁ ଭୋଗ ଲଗାଯାଏ, ସେଇଠି ପାଣି ତ ନିହାତି ଦେବେ ଆପଣମାନେ। ମୁଁ ଏବେ ଲଗେଇ ନେଇଛି। ଦେଖନ୍ତୁ, ମୁଁ ଏବେ ଠାକୁରଙ୍କୁ ଫୁଲରେ ସଜେଇ ନେଇ, ଠାକୁରଙ୍କର ଭୋଗ ଲଗେଇକି ତାଙ୍କୁ ଏବେ ପୂଜା କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ଠାକୁର। ଏବେ ଫୁଲରେ ସଜେଇ ନେଲା ପରେ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଜିର ଠାକୁର ପୂଜା ସରିଗଲା। ଏବେ ଆସନ୍ତୁ, ଆମେ ଯିବା। ଆଜି ଯେହେତୁ ଆଜି ଶନିବାର, ଆମେ ଆଜି ଯିବା ଶିବ ମନ୍ଦିର। ଦେଖନ୍ତୁ, ମୁଁ ଆଜି ଆମର ଶିବ ମନ୍ଦିର, ଯେହେତୁ ଶନିବାର ଆଜି ଟିକେ ଠାକୁରଙ୍କୁ ଦର୍ଶନ କରିବା ସକାଳୁ ସକାଳୁ। ମୁଁ ଏବେ ଦେଖନ୍ତୁ ଦେଖେଇ ନେଉଛି ଚାରିଭାଗ ଠାକୁରଙ୍କର, ଏଇସବୁ ବେଢ଼ା ତାଙ୍କର। ଏବେ ଏଠି ମା ବୃନ୍ଦାବତୀ ଅଛନ୍ତି। ସବୁ ଠାକୁରଙ୍କ ପାଖରେ ଝୋଟି ମୁରୁଜ ପଡ଼ିଛି, ଯେହେତୁ କାର୍ତ୍ତିକ ମାସ। ତାଙ୍କର ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ ସବୁ ରହିଛନ୍ତି, ମୁଁ ଦେଖନ୍ତୁ ସମୟ ସବୁ ବୁଲେଇକି ଦେଖେଇ ନେଉଛି। ଦେଖନ୍ତୁ, ଏବେ ସବୁ ଠାକୁରଙ୍କର ଯେଉଁ ସବୁ ଫୁଲ ତାଙ୍କୁ ପସନ୍ଦ, ସବୁ ଗଛ ଲାଗିଛି ଚାରିପାଖରେ। ଏଠି ସବୁ ପାର୍ଶ୍ୱ ଦେବାଦେବୀ, କାର୍ତ୍ତିକ, ଗଣେଶ ସବୁ ଅଛନ୍ତି। ଏଠି କନିଅରି ଗଛ ବି ଅଛି, ଠାକୁରଙ୍କର ପ୍ରିୟ ଫୁଲ। ଦେଖନ୍ତୁ, ଏଠି ହେଉଛି ଗଣେଶ ଠାକୁର। ଏବେ ଗଣେଶ ମହାପ୍ରଭୁ ରହିଛନ୍ତି ତାଙ୍କ ଚତୁଃପାର୍ଶ୍ୱରେ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ପାଦୁକ କୁଣ୍ଡ। ସବୁ ପାଦୁକ ଯାହା, ଫୁଲ ପାଦୁକ ଯାହା ଏଇ କୁଣ୍ଡରେ ପଡ଼ିଥାଏ ଏବଂ ସେ ଯେଉଁ ଟ୍ୟାପ୍ ଲାଗିଛି, ସେଇଟା ହେଉଛି ସେଇ ପାଣି ନେଇକି ଠାକୁରଙ୍କୁ ଲଗାଯାଏ। ଏଇଟା ହେଉଛି ତୁଳସୀ ଗଛ। ଏଠି ଦେଖନ୍ତୁ, ଚିତା ପଡ଼ିଛି, ଭୋଗ ବି ଲାଗିଛି। ଏଠି ଆମର ଏଇଟା ଅଁଳା ଗଛ। ଏଇଟା ଆମର ଦେଖନ୍ତୁ, ଅଁଳା ଗଛ ବି ପୂଜା ହୁଏ କାର୍ତ୍ତିକ ମାସରେ। ଅଁଳା ଗଛ, ଏଇଟା ଆମର ଅଁଳା ଗଛ ପୂଜା ହେଇଛି। ଏଇ ବାଡ଼ିରେ ଆମର ପ୍ରିୟ ଶିବଙ୍କର ପ୍ରିୟ ଫୁଲ ସବୁ ଲାଗିଛି ଗଛ। ଫୁଲ ବହୁତ ଫୁଟେ, ସେଇଠୁ ଫୁଲ ଆସିକି ଠାକୁରଙ୍କୁ ଲଗାଯାଇଥାଏ। ଦେଖନ୍ତୁ, ଠାକୁରଙ୍କ ମନ୍ଦିରଟି କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ତ ଜାଣିଥିବେ ନିଶ୍ଚିନ୍ତ, ଆପଣମାନଙ୍କୁ ଭଲ ଲାଗୁଥିବ ମୁଁ ଆଶା କରୁଛି। ଦେଖନ୍ତୁ, କାର୍ତ୍ତିକେଶ୍ୱର ଏଠି ଅଛନ୍ତି। ଏଠି ପ୍ରଭୁଙ୍କ ବାହନ ଶିବଙ୍କର ବୃଷଭ ଠାକୁର ଏବଂ ଏଠି ଦେଖନ୍ତୁ ଗଣେଶ ଏବଂ ସବୁ ପାର୍ଶ୍ୱ ଦେବାଦେବୀ ଏଠି ଚାରିପାଖରେ ରହିଛନ୍ତି, ବେଢ଼ା ଚାରିପାଖରେ। ଏଠି ନଅଟି ଗ୍ରହ, ନବଗ୍ରହ ଅଛନ୍ତି ଏବଂ ତଳେ ଦେଖନ୍ତୁ ପ୍ରଭୁ ଶିବଶଙ୍କର ଅଛନ୍ତି, ଭୋଳାଶଙ୍କର। ସମସ୍ତେ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ବାବା ଏକାମ୍ରେଶ୍ୱର ଶିବଶଙ୍କର ଇଏ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସମସ୍ତେ ଦର୍ଶନ କରିନିଅନ୍ତୁ। ଆସନ୍ତୁ, ଏବେ ଆମ ଦର୍ଶନ ସରିଲା, ଆସନ୍ତୁ ଯିବା ଏବେ ଆମର। ମୁଁ ଏବେ ସକାଳୁ ସବୁବେଳେ ପାଣି ଆଣେ, ଆମର ଟାଇମ୍ ପାଣି ଆସେ, ଟାଇମ୍ ପାଣି ମୁଁ ଏବେ ଆଣେ। ଟାଇମ୍ ପାଣି ଚାଲନ୍ତୁ ଏବେ ଆଣିବାକୁ ଯିବା ଆମେ। ଟାଇମ୍ ପାଣି ଆଣି ସାରିଲା ପରେ, ପାଣି ଏବେ ଆଣି ସାରିବା ପରେ ଦେଖନ୍ତୁ, ଏଠି ଜଣେ ଭରୁଛନ୍ତି, ମା ଜଣେ ଭାଉଜ ହେବେ, ସିଏ ଏବେ ଭରୁଛନ୍ତି। ତାଙ୍କର ଭରା ସରିଲା ପରେ ଆମେ ଏବେ ପାଣି ଭରିବା। ଦେଖନ୍ତୁ, ପାଣି ଏବେ ଭରିକି ତାପରେ ଘରକୁ ଯିବା। ଘରେ ମୁଁ ଏବେ କ'ଣ କରୁଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ଏଠି ମୋର ଆଜି ସକାଳ ଯେହେତୁ ପଖାଳ ଅଛି, ପଖାଳ ମୁଁ ଏବେ ଖାଇନେବି। ପଖାଳ ତା ସହିତ ଆମର ପୋଟଳ ଆଳୁ କୋବି ଭଜା, ତା ସହିତ ଆମର ପାଗ, ଯେଉଁଟାକି କହନ୍ତି କଞ୍ଚା ଲଙ୍କା, ଲୁଣ, ରସୁଣ, ସିଏ ଗୋଟେ ଚକଟା ପୁରା ପାଗ କରିଛି। ଓଃ, ପୁରା ଟେଷ୍ଟି। ଆପଣମାନଙ୍କୁ ତ ସମସ୍ତେ, ଆପଣମାନେ କ'ଣ କ'ଣ ସକାଳୁ ଖାଆନ୍ତି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେଉଁମାନେ ବି ପଖାଳ ଖାଆନ୍ତି, ମୋତେ କମେଣ୍ଟ କରନ୍ତୁ। କେତେ ସକାଳୁ ପଖାଳ ଖାଇଲେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ପଖାଳର ଟେଷ୍ଟ ଅଲଗା ନିଆରା। ଆପଣମାନେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ମୁଁ ନେକ୍ସଟ ଭିଡ଼ିଓକୁ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ଆଶା କରୁଛି ମୋର ଆଜିର ଭିଡ଼ିଓ ଭଲ ଲାଗୁଥିବ। ଦେଖନ୍ତୁ, ମୁଁ ଏବେ ପଖାଳ ଖାଇନେଲି। ଆପଣମାନେ ବି ସମସ୍ତେ ଖାଆନ୍ତୁ ଏବଂ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦିନଟି ଆପଣଙ୍କର ଭଲରେ କଟିଯାଉ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ମୁଁ କେମିତି କ'ଣ କରେ ମୋର ଦିନଯାକର ଭିଡ଼ିଓ ମୁଁ ଏତିକି ସେୟାର କରିଛି, ଯଦି ଭଲ ଲାଗିବ ଗୋଟେ ଲାଇକ୍ ମଧ୍ୟ କରିବେ।